Hello everyone, welcome to Som Tutorials. ପିଲାମାନେ, ଆମେ ଆମର AEC ଇଂଲିଶର ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଯେ କମ୍ୟୁନିକେସନ୍ର କ'ଣ ସବୁ ଏଲିମେଣ୍ଟସ୍ ରହିଛି, କମ୍ୟୁନିକେସନ୍ ପ୍ରୋସେସ୍ ଆମେ କାହାକୁ କହିବା, କ'ଣ ସବୁ ବେରିୟର୍ସ ବା ନଏଜ୍ ରହିଛି ଯିଏକି କମ୍ୟୁନିକେସନ୍ ପ୍ରୋସେସ୍ରେ ଅବଷ୍ଟାକିଲ୍ସ କ୍ରିଏଟ୍ କରିଥାଏ। ତାପରେ ଆମେ ଦେଖିଲେ ମଡ଼େଲ୍ ଅଫ୍ କମ୍ୟୁନିକେସନ୍, ଯେଉଁଥିରେ କି ଲିନିୟର ମଡ଼େଲ୍, ଇଣ୍ଟରାକ୍ଟିଭ୍ ମଡ଼େଲ୍ ଆଉ ଟ୍ରାଞ୍ଜାକ୍ସନାଲ୍ ମଡ଼େଲ୍ ଆମେ ପଢ଼ିଥିଲେ। ତାପରେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେ ଟାଇପ୍ସ ଅଫ୍ କମ୍ୟୁନିକେସନ୍। ତ କମ୍ୟୁନିକେସନ୍ର କ'ଣ ସବୁ ଟାଇପ୍ସ ରହିଥାଏ ବା କେଉଁ ବେସିସ୍ରେ କମ୍ୟୁନିକେସନ୍କୁ କେତେ କେତେ ଭାଗରେ ବିଭକ୍ତ କରାଯାଇଛି, ସେସବୁ ଆମେ ଦେଖିବା। ତ ପ୍ରଥମେ ଦେଖିବା କମ୍ୟୁନିକେସନ୍ ବେସିସ୍ ଅଫ୍ ଡାଇରେକ୍ସନ୍, ମାନେ ଡାଇରେକ୍ସନ୍ ବେସିସ୍ରେ କମ୍ୟୁନିକେସନ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ନା, we can divide communication on the basis of direction into three type. ମାନେ ଡାଇରେକ୍ସନ୍ ବେସିସ୍ରେ ଆମେ କମ୍ୟୁନିକେସନ୍କୁ ତିନୋଟି ଭାଗରେ ବିଭକ୍ତ କରିପାରିବା, ଯେପରିକି vertical communication, horizontal communication and diagonal communication. ତ ଏବେ ଦେଖିବା ଆମେ ଭର୍ଟିକାଲ କମ୍ୟୁନିକେସନ୍ କ'ଣ ଯେ vertical communication refers to the flow of information between different levels of hierarchy within an organization, and also vertical communication divided into two types, that are upward communication and downward communication. ତ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ସାହାଯ୍ୟରେ ଆମେ ଭର୍ଟିକାଲ କମ୍ୟୁନିକେସନ୍କୁ ବୁଝିବା ପାଇଁ ଟ୍ରାଏ କରିବା ଯେ ତୁମେମାନେ ଦେଖିଥିବ, ଯେଉଁ ବଡ଼ ବଡ଼ କମ୍ପାନିଜ୍ ମାନେ ରହିଥାଏ, ସେଥିରେ ଯେଉଁ ୱାର୍କର୍ସ ବା ଏମ୍ପ୍ଲୟିଜ୍ ମାନେ କାମ କରିଥାନ୍ତି, ତାଙ୍କ ଉପରକୁ ଥାଆନ୍ତି ଜଣେ ପୁଣି ଡିପାର୍ଟମେଣ୍ଟାଲ ହେଡ଼୍। ଯେଉଁ ଡିପାର୍ଟମେଣ୍ଟରେ ସେ ୱାର୍କର୍ସ ବା ଏମ୍ପ୍ଲୟି ମାନେ କାମ କରିଥାନ୍ତି, ସେଇ ଡିପାର୍ଟମେଣ୍ଟର ଜଣେ ହେଡ଼୍ ରହିଥାନ୍ତି। ତାଙ୍କ ଉପର ପଦବୀରେ ରହିଥାନ୍ତି ପୁଣି ଜେନେରାଲ ମ୍ୟାନେଜର ଓ ଜେନେରାଲ ମ୍ୟାନେଜରଙ୍କର ଉପର ପଦବୀରେ ଥାନ୍ତି ମ୍ୟାନେଜିଂ ଡାଇରେକ୍ଟର। ତ ଆମର ଭର୍ଟିକାଲ କମ୍ୟୁନିକେସନ୍ ଅନୁସାରେ କ'ଣ ହୋଇଥାଏ ନା ଯେ ଯଦି ଜଣେ ୱାର୍କର୍ସ ବା ଏମ୍ପ୍ଲୟି ମ୍ୟାନେଜିଂ ଡାଇରେକ୍ଟରଙ୍କ ସହ ଯଦି କମ୍ୟୁନିକେଟ୍ କରିବା ପାଇଁ ଚାହିଁବ, ତାହେଲେ ସେ ଡାଇରେକ୍ଟଲି କମ୍ୟୁନିକେଟ୍ କରିପାରିବ ନାହିଁ। ତାକୁ ଡିପାର୍ଟମେଣ୍ଟାଲ ହେଡ଼୍ ଓ ଜେନେରାଲ ମ୍ୟାନେଜରର ସାହାଯ୍ୟରେ ମ୍ୟାନେଜିଂ ଡାଇରେକ୍ଟର ସହ କମ୍ୟୁନିକେଟ୍ କରିବା ପାଇଁ ପଡ଼ିବ। ସେହିପରି ମ୍ୟାନେଜିଂ ଡାଇରେକ୍ଟର ଯଦି ୱାର୍କର୍ସ ବା ଏମ୍ପ୍ଲୟିଜକୁ କୌଣସି ଇନଫର୍ମେସନ୍ ସେୟାର କରିବା ପାଇଁ ଚାହାନ୍ତି, ତାହେଲେ ସେ ଜେନେରାଲ ମ୍ୟାନେଜରକୁ କରିବେ। ଜେନେରାଲ ମ୍ୟାନେଜର ପୁଣି ଡିପାର୍ଟମେଣ୍ଟାଲ ହେଡ଼୍କୁ କରିବେ। ଡିପାର୍ଟମେଣ୍ଟାଲ ହେଡ଼୍ଙ୍କ ଜରିଆରେ ୱାର୍କର୍ସ ବା ଏମ୍ପ୍ଲୟିଜ୍ ମାନଙ୍କୁ ସେଇ ଇନଫର୍ମେସନ୍ଟା ଟ୍ରାନ୍ସଫର୍ ହେବ ବା ୱାର୍କର୍ସ ବା ଏମ୍ପ୍ଲୟି ମାନେ ସେଇ ଇନଫର୍ମେସନ୍ ପାଇପାରିବେ। ମାନେ ଯେଉଁ ୱାର୍କର୍ସ ମାନେ ଯେଉଁ ପ୍ରୋସେସ୍ରେ ମ୍ୟାନେଜିଂ ଡାଇରେକ୍ଟର ସହ କମ୍ୟୁନିକେଟ୍ କରିବେ ବା ତାକୁ କୁହାଯିବ କ'ଣ ନା ଅପୱାର୍ଡ଼ କମ୍ୟୁନିକେସନ୍। ପୁଣି ମ୍ୟାନେଜିଂ ଡାଇରେକ୍ଟର ଯେଉଁ ପ୍ରୋସେସ୍ରେ ୱାର୍କର୍ସ ବା ଏମ୍ପ୍ଲୟିଜ୍ ମାନଙ୍କୁ ତାଙ୍କର ଇନଫର୍ମେସନ୍ ସେୟାର କରିବେ, ସେଇଟା ହେବ ଡାଉନୱାର୍ଡ଼ କମ୍ୟୁନିକେସନ୍। ତାପରେ ଦେଖିବା horizontal communication. It refers to the exchange of information between people or departments at the same levels of hierarchy within an organization. ତ ହରାଇଜେଣ୍ଟାଲ କମ୍ୟୁନିକେସନ୍ କ'ଣ ହୋଇଥାଏ ନା, ସେମ୍ ଡିପାର୍ଟମେଣ୍ଟରେ ଯେଉଁ ୱାର୍କର୍ସ ମାନେ ରହିଥାନ୍ତି, ତାଙ୍କ ମଧ୍ୟରେ ଯେଉଁ ପରସ୍ପର କମ୍ୟୁନିକେଟ୍ କରିଥାନ୍ତି ବା କଥାବାର୍ତ୍ତା ହୋଇଥାଏ, ତାହାକୁ ହରାଇଜେଣ୍ଟାଲ କମ୍ୟୁନିକେସନ୍ କୁହାଯାଏ। ତାପରେ ଦେଖିବା ଆମେ types of communication on the basis of relationship. ମାନେ ରିଲେସନସିପ୍ ବେସିସ୍ରୁ କମ୍ୟୁନିକେସନ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ନା, ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ଯେପରିକି interpersonal communication, intrapersonal communication and mass communication. Personal communication କ'ଣ ଯେ interpersonal communication is the process of exchanging information, ideas and people's emotions. ମାନେ ଆମେ ଯେତେବେଳେ ଦୁଇ ଜଣ ବ୍ୟକ୍ତିଙ୍କ ସହ ବା ମୋର୍ ଦେନ୍ ଟୁ ପିପୁଲ୍ସଙ୍କ ସହ ଯେତେବେଳେ ଆମେ କମ୍ୟୁନିକେଟ୍ କରିଥାଉ ବା ଆମର ଇମୋସନ୍ସ ବା ଇନଫର୍ମେସନ୍ର ଏକ୍ସଚେଞ୍ଜିଂ କରିଥାଉ, ତାକୁ ଇଣ୍ଟର ପର୍ସନାଲ୍ କମ୍ୟୁନିକେସନ୍ କୁହାଯାଏ। ଏଠାରେ ଆମେ ଟିଚର୍ ଓ ଷ୍ଟୁଡେଣ୍ଟସର ଏକ୍ଜାମ୍ପଲ୍ ନେଇପାରିବା, ଯେପରିକି ଗୋଟିଏ କ୍ଲାସରୁମ୍ରେ ଟିଚର୍ସ ଓ ଷ୍ଟୁଡେଣ୍ଟସମାନଙ୍କ ମଧ୍ୟରେ ଇଣ୍ଟରାକ୍ଟ ହୋଇଥାଏ, ସେମାନେ ଯେପରି କମ୍ୟୁନିକେଟ୍ କରିଥାନ୍ତି, ତାକୁ ଇଣ୍ଟରପର୍ସନାଲ୍ କମ୍ୟୁନିକେସନ୍ କହିପାରିବା। ତାପରେ ଅଛି intrapersonal communication that takes place with individual minds. It involves self talks, reflection, analysis and emotional processing.
This type of communication helps in decision making and personal growth. ମାନେ ଆମେ ଇଣ୍ଟ୍ରାପର୍ସନାଲ୍ କମ୍ୟୁନିକେସନ୍ କ'ଣ ନା ଆମେ ଯେତେବେଳେ କୌଣସି ଡିସିଜନ୍ ନେଇଯାଉ ବା ପରେ ରିଅଲାଇଜ୍ କରୁ କି ମୋତେ ଏମିତି କରିବାର ନଥିଲା, ମୋତେ ସେଠାକୁ ଯିବାର ନଥିଲା, କି ମୁଁ ଏଇ କାମଟି କଲି, ଠିକ୍ ହେଲା ନାହିଁ, ସେ ଯେଉଁ ଆମେ ରିଏଲାଇଜେସନ୍ ଆମ ଭିତରେ ଆସିଥାଏ ବା ଆମେ ଯେଉଁ ରିଏଲାଇଜ୍ କରିଥାଉ କି ନିଜେ ନିଜ ସହ ଯେଉଁ କମ୍ୟୁନିକେଟ୍ କରିଥାଉ ବା କିଛି ମେମୋରିଜ୍ ଯେଉଁ ରିଫ୍ଲେକ୍ସନ୍ ହୋଇଥାଏ ଓ ଆମେ ତାହାକୁ ଭାବିକି ନିଜେ ନିଜ ସହିତ ଯେଉଁ କମ୍ୟୁନିକେଟ୍ କରିଥାଉ, ତାକୁ ଇଣ୍ଟ୍ରାପର୍ସନାଲ୍ କମ୍ୟୁନିକେସନ୍ କୁହାଯାଏ। ଏବେ ଆସିଲା ମାସ୍ କମ୍ୟୁନିକେସନ୍। ତ mass communication is a process of transmitting idea, information, message to a large audience. ମନେକର ଗୋଟିଏ ସ୍କୁଲ ଫଙ୍କସନ୍ସରେ ଆମେ ଯେତେବେଳେ ଏଙ୍କରିଂ କରୁ ବା କିଛି ଗୋଟିଏ ସ୍ପିଚ୍ ଦେଉ, ସାମ୍ନାରେ ଲାର୍ଜ ଅଡ଼ିଏନ୍ସ ଥିବେ, ମାନେ ବହୁତ ଜଣ ପିପୁଲ୍ସ ବା ଲୋକମାନେ ବସିଥିବେ, ତାଙ୍କ ସହ ଯେଉଁ କମ୍ୟୁନିକେଟ୍ କରିଥାଉ ତାକୁ ମାସ୍ କମ୍ୟୁନିକେସନ୍ କୁହାଯାଏ। ଏବେ ଦେଖିବା ଆମେ types of communication on the basis of style and purpose. ତ ଷ୍ଟାଇଲ୍ ଆଣ୍ଡ ପର୍ପଜ୍ ବେସିସ୍ର କମ୍ୟୁନିକେସନ୍କୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ତ ଫାର୍ଷ୍ଟ ହେଲା ଫର୍ମାଲ୍ କମ୍ୟୁନିକେସନ୍ ଆଣ୍ଡ ସେକେଣ୍ଡରେ ରହିଲା ଇନଫର୍ମାଲ୍ କମ୍ୟୁନିକେସନ୍। ତ formal communication is the official structure exchange of information within an organization. ତ ଆମେ ଦେଖିବା ସ୍କୁଲ, କଲେଜ ବା କୌଣସି ଅଫିସ୍ ମାନଙ୍କରେ ଯେଉଁ ନିର୍ଦ୍ଦିଷ୍ଟ ରୁଲ୍ସ ମାନେ ଫଲୋ କରାଯାଇ ଗୋଟିଏ ଷ୍ଟ୍ରକ୍ଚର୍ ରହିଥାଏ, ସେ ତାହାକୁ ଫଲୋ କରିକି ଆମକୁ ଯେଉଁ କମ୍ୟୁନିକେଟ୍ କରିବା ପାଇଁ ପଡ଼ିଥାଏ, ତାକୁ ଫର୍ମାଲ୍ କମ୍ୟୁନିକେସନ୍ କୁହାଯାଏ। ଫର୍ମାଲ୍ କମ୍ୟୁନିକେସନ୍କୁ ଆମେ ଅଫିସିଆଲ୍ କମ୍ୟୁନିକେସନ୍ ବୋଲି ମଧ୍ୟ କହିପାରିବା। There are six networks of formal communication. ତ ଫର୍ମାଲ୍ କମ୍ୟୁନିକେସନ୍ର ଛଅଟି ନେଟୱାର୍କ ରହିଛି, ଯେପରିକି chain network, circle network, star network, all channel network, inverted Y and inverted V network. Then the informal communication is the unofficial, casual exchange of information within an organization outside formal channels. Then ଏବେ ଆମେ ଦେଖିଲା ଯେପରିକି ଫର୍ମାଲ୍ କମ୍ୟୁନିକେସନ୍ରେ ଗୋଟିଏ ସ୍ପେସିଫିକ୍ ଷ୍ଟ୍ରକ୍ଚର୍ ଫଲୋ କରାଯାଉଥିଲା ବା ତା ପାଇଁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ରୁଲ୍ସ ଯେଉଁ ରହୁଥିଲା କମ୍ୟୁନିକେଟ୍ କରିବା ପାଇଁ, ଇନଫର୍ମାଲ୍ କମ୍ୟୁନିକେସନ୍ରେ ସେପରି ନଥାଏ। ଏହା ହେଉଛି ଅନଅଫିସିଆଲ୍ କମ୍ୟୁନିକେସନ୍ ବି ଆମେ କହିପାରିବା। ତ ଏବେ ଦେଖିବା difference between formal and informal communication. ତ the main difference between formal and informal communication is the structure and purpose. ଆମେ ଏବେ ଦେଖିଲା ଯେ ଫର୍ମାଲ୍ କମ୍ୟୁନିକେସନ୍ରେ ଗୋଟେ ସ୍ପେସିଫିକ୍ ଷ୍ଟ୍ରକ୍ଚର୍ ଫଲୋ କରିବାକୁ ପଡ଼ିଥାଏ, ମାତ୍ର ଇନଫର୍ମାଲ୍ କମ୍ୟୁନିକେସନ୍ରେ ସେମିତି କୌଣସି ବି ଷ୍ଟ୍ରକ୍ଚର୍ ବା ପର୍ପୋଜ୍ ରହିନଥାଏ। ତାପରେ formal communication is official, structure and documented, following established the chain protocols, whereas informal communication is unofficial. ମାନେ formal communication official ରହିଥାଏ, ଯେଉଁଥିରେ କି ଗୋଟିଏ ଷ୍ଟ୍ରକ୍ଚର୍ ମେଣ୍ଟେନ୍ କରାଯାଇଥାଏ ସେ, ଆଉ ଅନଅଫିସିଆଲ କମ୍ୟୁନିକେସନ୍ ମାନେ ଇନଫର୍ମାଲ୍ କମ୍ୟୁନିକେସନ୍ରେ ସେମିତି କିଛି ନଥାଏ। ଏହା ହେଉଛି ସ୍ପଣ୍ଟାନିୟସ୍। ଆଉ କିମ୍ବା ଆମେ verbal and non verbal communication. ତ verbal communication is the exchange of information through spoken words, either face to face or through electronic media such as phone or video calls, involving the language, tones and voice to convey message, express thoughts and share ideas. ତ ପିଲାମାନେ, ଭାର୍ବାଲ କମ୍ୟୁନିକେସନରେ କ'ଣ ହୋଇଥାଏ ନା ଭାର୍ବାଲ କମ୍ୟୁନିକେସନରେ ଲାଙ୍ଗୁଏଜର ୟୁଜ୍ ହୋଇଥାଏ, ମାନେ ୱିଦାଉଟ୍ ଲାଙ୍ଗୁଏଜରେ ଆମେ ଭାର୍ବାଲ କମ୍ୟୁନିକେସନ୍ କହିପାରିବା ନାହିଁ। ତ ଲାଙ୍ଗୁଏଜ ମାଧ୍ୟମରେ ବା ଭାଷା ମାଧ୍ୟମରେ ଯେଉଁ କମ୍ୟୁନିକେସନ୍ଟା ଆଇଦର ଫେସ୍ ଟୁ ଫେସ୍ ହୋଇଥାଏ ବା ଆମେ ଯେଉଁ ଫୋନ୍ କଲ୍ରେ ବା ଭିଡ଼ିଓ କଲ୍ରେ ଯେଉଁ ଅନ୍ୟମାନଙ୍କ ସହ କମ୍ୟୁନିକେଟ୍ କରିଥାଉ, ତାକୁ ଭାର୍ବାଲ କମ୍ୟୁନିକେସନ୍ କହିପାରିବା। Also, verbal communication categorized into two types, that oral communication and written communication. ତ oral communication କ'ଣ ନା exchange of information through spoken words, face to face, electronically, using language and tone. ମାନେ ଲାଙ୍ଗୁଏଜ୍ ଆଉ ୱାର୍ଡ଼ସ୍ ମାଧ୍ୟମରେ ଯେଉଁ face to face, spoken words ଆଉ ଇଲେକ୍ଟ୍ରୋନିକାଲି, ମାନେ ଫୋନ୍ରେ ଯେଉଁ କଥା ହେଲା, କଥା ହେଉ ଆମେ, ସେଇ ସବୁକୁ ଓରାଲ୍ କମ୍ୟୁନିକେସନ୍ କହିଛୁ। And the written communication is the exchange of information through writing words using documents, emails, letters, reports or other written formats. ଆଉ ରିଟନ୍ କମ୍ୟୁନିକେସନ୍ କ'ଣ ନା ଏଥିରେ ଯେଉଁ ଇମେଲ୍ସ, ଲେଟର୍ସ, ରିପୋର୍ଟସ୍ ବା ଯେଉଁ ଡକୁମେଣ୍ଟସ୍ ଯେଉଁ ୱାର୍ଡ଼ସରେ ଆମେ ଲେଖିଥାଉ ବା ସେଣ୍ଡ ସେୟାର କରିଥାଉ, ତାକୁ ଆମେ ରିଟନ୍ କମ୍ୟୁନିକେସନ୍ ବୋଲି କହିବା।
ତ ଏବେ ଦେଖିବା, ଭାର୍ବାଲ୍ କମ୍ୟୁନିକେସନ୍ ଦେଖିଲେ ଆମେ, ଯେଉଁଥିରେ କି ଓରାଲ୍ ଆଉ ରିଟନ୍ କମ୍ୟୁନିକେସନ୍ ଦୁଇ ପାର୍ଟରେ ବିଭକ୍ତ କରାଯାଇଛି। ଏବେ ଦେଖିବା ଆମେ ନନ୍ ଭାର୍ବାଲ୍ କମ୍ୟୁନିକେସନ୍। ତ non verbal communication is the exchange of information through non linguistic means such as body language, facial expression, gesture, posture, eye contact, tone of voice and spatial distance, conveying emotions, attitude and intention without using spoken or written words. ତ ପିଲାମାନେ, ନନ୍ ଭାର୍ବାଲ୍ କମ୍ୟୁନିକେସନ୍ରେ କ'ଣ ହୋଇଥାଏ ନା ଲାଙ୍ଗୁଏଜ୍ର ୟୁଜ୍ ହୋଇନଥାଏ। ଏଥିରେ କିପରି କମ୍ୟୁନିକେଟ୍ କରାଯାଏ ନା ଫେସିଆଲ୍ ଏକ୍ସପ୍ରେସନ୍ ସାହାଯ୍ୟରେ, ଆଇ କଣ୍ଟାକ୍ଟ ସାହାଯ୍ୟ ବା ବଡି ଲାଙ୍ଗୁଏଜ୍ ମାଧ୍ୟମରେ ଆମେ ଅନ୍ୟ ସହ କମ୍ୟୁନିକେଟ୍ କରିଥାଉ। ଏବେ ଦେଖିବା ଆମେ what is the difference between verbal and non verbal communication. ତ verbal communication uses spoken words to convey message, while non verbal communication use body language. ମାନେ ଭାର୍ବାଲ୍ କମ୍ୟୁନିକେସନ୍ରେ ଆମେ ସ୍ପୋକେନ୍ ୱାର୍ଡ଼ସ୍ ୟୁଜ୍ କରିଥାଉ, ମାତ୍ର ନନ୍ ଭାର୍ବାଲ୍ କମ୍ୟୁନିକେସନ୍ରେ ଆମେ ବଡି ଲାଙ୍ଗୁଏଜ୍ ୟୁଜ୍ କରୁ। Body language, facial expression, tones or non-linguistic cues to convey emotion, attitude and intention, often complementing or contradicting verbal message. ତ ଆମେ ଭାର୍ବାଲ୍ କମ୍ୟୁନିକେସନ୍ରେ କ'ଣ କରୁନା, ଲାଙ୍ଗୁଏଜ୍, ଭଏସ୍ ଆଉ ୱାର୍ଡ଼ସର ବେସିକାଲି ୟୁଜ୍ କରିଥାଉ। ଆଉ ନନ୍ ଭାର୍ବାଲ୍ କମ୍ୟୁନିକେସନ୍ରେ ବଡି ଲାଙ୍ଗୁଏଜ୍, ଫେସିଆଲ୍ ଏକ୍ସପ୍ରେସନ୍ ଆଉ ନନ୍ ଲିଙ୍ଗୁଇଷ୍ଟିକ୍ ୟୁଜ୍, ମାନେ ଯେଉଁ ଆମ ଇମୋସନ୍କୁ କନଭେ କରିବା ପାଇଁ ୟୁଜ୍ କରାଯାଇଥାଏ। ଏବେ ତମେ ଦେଖିପାରୁଥିବ ଏଇ ପିକ୍ଚରରେ ଯେପରି ଅଛି କି ଭାର୍ବାଲ୍ କମ୍ୟୁନିକେସନ୍ରେ ୱାର୍ଡ଼ସ୍ ଆଉ ଲାଙ୍ଗୁଏଜ୍ର ୟୁଜ୍ ହୋଇଥାଏ, ସେପରି ନନ୍ ଭାର୍ବାଲ୍ କମ୍ୟୁନିକେସନ୍ରେ ତାହା ୟୁଜ୍ ହୋଇନାହିଁ। ସେହିପରି କନସିୟସନେସ୍ ଭାର୍ବାଲ୍ କମ୍ୟୁନିକେସନ୍ରେ ୟୁଜ୍ ହୁଏ, ନନ୍ ଭାର୍ବାଲ୍ କମ୍ୟୁନିକେସନ୍ରେ I contacting ହୁଏ। ଏସବୁ ଦେଖିପାରୁଥିବ। ତ ପିଲାମାନେ, ଆଜି ଆମର ଯେଉଁ ଫାଷ୍ଟ ୟୁନିଟ୍ ରହିଛି ତାହା ସରିଗଲା। ଦେନ୍ ଆମେ ନେକ୍ସଟ କ୍ଲାସ୍ରୁ ସେକେଣ୍ଡ ୟୁନିଟ୍ ଷ୍ଟାର୍ଟ କରିବା। ଆମେ ଆଜି ଦେଖିଲେ ଯେ communication basis of direction, vertical communication, horizontal communication and types of communication on the basis of relationship. ମାନେ ଏଥିରେ ଟିକେ କନଫ୍ୟୁଜ୍ ଲାଗେ ପିଲାମାନେ ଯେ ଡାଇରେକ୍ସନ୍ ବେସିସ୍ର କମ୍ୟୁନିକେସନ୍ କେତେ ପ୍ରକାର ନା ଦୁଇ ପ୍ରକାର, vertical communication and horizontal communication. ଆଉ ରିଲେସନସିପ୍ ବେସିସ୍ର କମ୍ୟୁନିକେସନ୍ ତିନି ପ୍ରକାର, interpersonal communication, intrapersonal communication and mass communication. ଏହା ଟିକେ ମନେ ରଖିବ। Then types of communication, styles ଆଉ ପର୍ପଜ୍ ବେସିସ୍ରୁ କମ୍ୟୁନିକେସନ୍ ଦୁଇ ପ୍ରକାର, formal communication and informal communication. ତାପରେ ଆମେ ଦେଖିଲେ ଭାର୍ବାଲ୍ ଆଉ ନନ୍ ଭାର୍ବାଲ୍ କମ୍ୟୁନିକେସନ୍ ଓ ଏଥିମଧ୍ୟରେ କ'ଣ ସବୁ ଡିଫରେନ୍ସେସ୍ ଅଛି, ତାହା ସବୁ ଦେଖିଲେ। ନେକ୍ସଟ କ୍ଲାସ୍ରୁ ଆମେ ଷ୍ଟାର୍ଟ କରିବା ସେକେଣ୍ଡ ୟୁନିଟ୍। ତ ଯେଉଁ ଜାଗାରେ ବି ଡାଉଟ୍ ହେଉଛି, କମେଣ୍ଟ କରିଦିଅ, ମୁଁ ନେକ୍ସଟ କ୍ଲାସ୍ରେ ତାକୁ ଏକ୍ସପ୍ଲେନ୍ କରିବି। So thank you, thanks for watching. Do like and subscribe to Som Tutorial.